ଭୂମାଫିଆ ତଥା ଫରେଷ୍ଟ କର୍ମଚାରୀମାନଙ୍କର ଭାଗିଦାରୀରେ ଏସବୁ ଚାଷ ଚାଲିଛି। ଶହ ଶହ ଏକର ଜଙ୍ଗଲ ଆମ ନବରଙ୍ଗପୁର ଜିଲ୍ଲାର କ୍ଷତି ହେଉଛି।
କାଠ ମାଫିଆ ଏବଂ ଭୂ ମାଫିଆଙ୍କ କବ୍ଜାରେ ନବରଙ୍ଗପୁର ଜିଲ୍ଲାର 30,000 ହେକ୍ଟର ସଂରକ୍ଷିତ ଜଙ୍ଗଲ। ଏମାନଙ୍କ ସହିତ ହାତ ମିଶାଇଛନ୍ତି କିଛି ଅସାଧୁ ବନ କର୍ମଚାରୀ। ଜଙ୍ଗଲ ନଷ୍ଟ କରିବା ସହିତ ବିଭିନ୍ନ ମୂଲ୍ୟବାନ କାଠ ବିକ୍ରି କରି ହେଉଛନ୍ତି ମାଲେମାଲ। ନବରଙ୍ଗପୁର ଜିଲ୍ଲାରେ ଗତ 5 ବର୍ଷ ତଳେ ମୋଟ 17,000 ହେକ୍ଟର ସଂରକ୍ଷିତ ଜଙ୍ଗଲ ମାଫିଆଙ୍କ ଜବରଦଖଲରେ ରହିଥିଲା। ସଂରକ୍ଷିତ ଜଙ୍ଗଲକୁ ଜବରଦଖଲ କରିଥିବା ଏହି ଭୂ-ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ଏ ମାଫିଆଙ୍କ ମନୋବଳ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଜବରଦଖଲ ଅଞ୍ଚଳ 17,000 ହେକ୍ଟରରୁ ଅହେତୁକ ବୃଦ୍ଧି ପାଇ ବର୍ତ୍ତମାନ 30,000 ହେକ୍ଟରରେ ପହଞ୍ଚିଛି। ସ୍ଥାନୀୟ ପ୍ରଶାସନର ଜିଲ୍ଲା ସ୍ତରୀୟ କମିଟିର ତାଜା ରିପୋର୍ଟ ଅନୁସାରେ ବର୍ତ୍ତମାନ 30,000 ହେକ୍ଟର ସଂରକ୍ଷିତ ଜଙ୍ଗଲ ଭୂ-ମାଫିଆ ଏବଂ କାଠ ମାଫିଆଙ୍କ ଜବରଦଖଲରେ ରହିଛି।
ଆମ ଏରିଆ ହେଉଛି ଗୋଟେ ଜଙ୍ଗଲମୟ ଏରିଆ ଥିଲା, ବହୁତ ଜଙ୍ଗଲ ସଂରକ୍ଷଣ ହେଇକି ରହିଥିଲା। କିନ୍ତୁ ଏଇ ମକା ଚାଷ ଯେବେଠୁ ଆମ ଅଞ୍ଚଳକୁ ଆସିଲା, ସେହି ମକା ଚାଷ ପାଇଁ ଯେଉଁ ଭିତ୍ତିଭୂମି ଦରକାର ଅଛି, ସେହି ଭିତ୍ତିଭୂମିକୁ ସାକାର କରିବା ପାଇଁ ସରକାର ଯେଉଁ ଜଙ୍ଗଲ, ଯେଉଁ ସଂରକ୍ଷିତ ଜଙ୍ଗଲ ଅଛି, ତାକୁ କାଟି ଏମାନେ କ'ଣ କରୁଛନ୍ତି ନା ତାଙ୍କୁ ଗୋଟେ ଚାଷ କରିବା ଜମି ତିଆରି କରୁଛନ୍ତି। ତାହା କରିକି ଆମର ଯେତିକି ଆମର ସରକାର ଜମି ଅଛି, ସେଇ ଉପରେ ସେମାନେ ମକା ଚାଷ କରୁଛନ୍ତି, ଯାହାଫଳରେ କି ଆମର ଜଳବାୟୁ ପ୍ରତି ତାଙ୍କର ଉପରେ ପ୍ରଭାବ ପଡ଼ୁଛି, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ମଧ୍ୟ। ଆଉ ଜମିର ତାର ଉର୍ବରତା କ୍ଷତି ହେଉଛି। କିଛିଟା ଟଙ୍କା ପାଇଁ ବହୁତ ଗୁଡ଼ିଏ ଆମ ଅଞ୍ଚଳରେ ବହୁତ ଗୁଡ଼ିଏ କାମ ଚାଲିଛି ସେମିତି। ତେଣୁକରି ଯଦି ଏହାକୁ ବି ବେଳ ଥାଉ ଥାଉ ଯଦି ରୋକା ନଯିବ, ତାହେଲେ ଆମ ନବରଙ୍ଗପୁର ଏରିଆର ଯେଉଁ ଜଙ୍ଗଲ ସଂରକ୍ଷିତ ଅଛି, ତାହା ବିଲୁପ୍ତ ହେଇଯିବ।
ନବରଙ୍ଗପୁର ଜିଲ୍ଲାରେ 53,533.552 ହେକ୍ଟର ସଂରକ୍ଷିତ ଜଙ୍ଗଲ ରହିଥିବା ବେଳେ 68,577.78 ହେକ୍ଟର ପ୍ରସ୍ତାବିତ ଜଙ୍ଗଲ ରହିଛି। ରାଜସ୍ୱ ଜଙ୍ଗଲ ସହିତ ଅନ୍ୟାନ୍ୟ ଜଙ୍ଗଲକୁ ମିଶାଇ ନବରଙ୍ଗପୁର ଜିଲ୍ଲାରେ ମୋଟ 2,46,272.532 ହେକ୍ଟର ଜଙ୍ଗଲ ରହିଛି। ଏ ଜଙ୍ଗଲଗୁଡ଼ିକରେ ବହୁ ମୂଲ୍ୟବାନ ଏବଂ ପୁରାତନ ଗଛଗୁଡ଼ିକ ମୁଣ୍ଡ ଟେକି ରହିବା ସହିତ ଜଙ୍ଗଲର ଶୋଭାବର୍ଦ୍ଧନ କରୁଛନ୍ତି। ଏ ଜଙ୍ଗଲ ଉପରେ କାଠ ମାଫିଆ ଏବଂ ଭୂ-ମାଫିଆଙ୍କ ଲୋଲୁପ ଦୃଷ୍ଟି କାରଣରୁ ଦିନକୁ ଦିନ ନୈରାଶ୍ୟଜନକ ଭାବରେ ଜଙ୍ଗଲର ଅବକ୍ଷୟ ଘଟୁଛି। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ମକା, ଧାନ, ମାଣ୍ଡିଆ, କନ୍ଦୁଲ ଏବଂ ବିରି ଚାଷ କରାଯାଉଛି। ହଜାର ହଜାର ହେକ୍ଟର ସଂରକ୍ଷିତ ଜଙ୍ଗଲକୁ ନଷ୍ଟ କରି ଚାଷ ଉପଯୋଗୀ ଜମି ପ୍ରସ୍ତୁତ କରାଯାଇଛି।
ସଂରକ୍ଷିତ ଜଙ୍ଗଲ ସବୁ ବହୁତ ମାତ୍ରାରେ ଥିଲା, କିନ୍ତୁ ବର୍ତ୍ତମାନ ସେ ରିଜର୍ଭ ଫରେଷ୍ଟ ସବୁ ଧ୍ୱଂସ ହେବାରେ ଯାଉଛି। ଆଉ ଏଇ ଜଙ୍ଗଲ ସବୁ ଶହ ଶହ ଏକର ଜଙ୍ଗଲକୁ ଲୋକମାନେ ମକା ଚାଷ କରୁଛନ୍ତି। ଆଉ ସେ ମକା ଚାଷ କରିବାରେ ଲୋକ ଭୂମାଫିଆ ତଥା ଫରେଷ୍ଟ କର୍ମଚାରୀମାନଙ୍କର ମିଳିତ ଭାଗିଦାରୀରେ ଏସବୁ ଚାଷ ଚାଲିଛି। ଆଉ ଯଦ୍ୱାରା କି ଶହ ଶହ ଏକର ଜଙ୍ଗଲ ଆମ ନବରଙ୍ଗପୁର ଜିଲ୍ଲାର କ୍ଷତି ହେଉଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ରହିଛି।
ହଁ, ନବରଙ୍ଗପୁର ଜିଲ୍ଲାରେ ମାନେ ଯେତିକି ଜଙ୍ଗଲ ଜମି ଅଛି, ଅଧା ଜଙ୍ଗଲ ଜମି ଅଛି ନବରଙ୍ଗପୁର ମାନେ ବନଖଣ୍ଡ ଅଧୀନରେ, ଆଉ ଅଧା ଅଛି କଲେକ୍ଟରଙ୍କ ମାନେ ରେଭିନ୍ୟୁ ବିଭାଗ ଅଧୀନରେ। ପାଖାପାଖି ମାନେ 2500 ସ୍କୋୟାର କିଲୋମିଟର ଜଙ୍ଗଲ ଜମି ଯେଉଁ ଅଛି, ସେଥିରେ ଆମର ଯେଉଁ ରିଜର୍ଭ ଫରେଷ୍ଟ ଅଛି ବା ପ୍ରପୋଜ ରିଜର୍ଭ ଫରେଷ୍ଟ ଅଛି, ସେଥିରେ ବହୁଳ ଅଧିକାଂଶ ଜାଗା ଯେଉଁ ମାନେ ସମତଳ ଅଞ୍ଚଳ, ସେଥିରେ ସବୁ ମାନେ ଏନକ୍ରୋଚମେଣ୍ଟ ହେଇଛି ଆଉ ସେଥିରେ ମକା ଚାଷ ବି କରୁଛନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ସେ ମକା ଚାଷ ଏରିଆକୁ ଉଚ୍ଛେଦ କରି ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟ ଚାଲି ଆସିଛି। ଏବଂ ଦୀର୍ଘ ବର୍ଷ ହେଲା ଯେଉଁ ବିଭିନ୍ନ ମାନେ କାମ୍ପା ଯୋଜନା କୁହନ୍ତୁ ବା ଆଇଜିସି କୁହନ୍ତୁ କି ଜିମ୍ କୁହନ୍ତୁ, ଏସବୁ ଯୋଜନାରେ ବର୍ତ୍ତମାନ ବା ଏନ୍ଆର୍ଜିଏସ୍ରେ କୁହନ୍ତୁ, ଏସବୁ ଯୋଜନାରେ ମକା ଚାଷକୁ ଉଚ୍ଛେଦ କରି ସେମାନେ ସେ ଲୋକଙ୍କଠୁ ଜମି ଆମ ହାତକୁ ଆଣି ସେଥିରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁଛି।
ବିଭାଗୀୟ କିଛି କର୍ତ୍ତୃପକ୍ଷ ମଧ୍ୟ ଏଥିରେ ସମ୍ପୃକ୍ତ?
ହଁ, ବିଭାଗୀୟ ଅଧିକାରୀ, ବିଭାଗୀୟ କର୍ମକର୍ତ୍ତା ଯଦି ଏଥିରେ ସମ୍ପୃକ୍ତ ଥିବେ ବା ଏନକ୍ରୋଚମେଣ୍ଟକୁ ବଢ଼ାବା ଦେଉଥିବେ, ସେମାନେ ଯଦି ଦୃଷ୍ଟିଗୋଚର ଆସିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜବରଦଖଲ କରାଯାଇଥିବା ଜଙ୍ଗଲ ଜମିର 40% ଅଞ୍ଚଳରେ ମକା ଚାଷ କରାଯାଉଛି। 30 ହେକ୍ଟର ଜଙ୍ଗଲ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ବେଳେ ସେଥିରୁ କେତେ ପରିମାଣର ରାଜସ୍ୱ ବିଭାଗର ଜଙ୍ଗଲ ରହିଛି, ଏହାର ତଥ୍ୟ ରାଜସ୍ୱ ବିଭାଗ ପାଖରେ ନାହିଁ। ନିରୀହ ଗରିବ ଆଦିବାସୀଙ୍କୁ ହାତ ବାରିସି କରି କାଠମାଫିଆ ଏବଂ ଭୂ-ମାଫିଆଙ୍କ ସହିତ ଜଙ୍ଗଲ ବିଭାଗର କିଛି କର୍ମଚାରୀଙ୍କର ମିଲିଭଗତରେ ଗଛ କାଟି ସଫା କରିବା ସହିତ ଗଛର ମୂଳ ଅଂଶରେ ନିଆଁ ଲଗାଇ ଛାଡ଼ି ଦିଆଯାଉଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।